ଭୁବନେଶ୍ୱରରେ ପାଳିତ ହେଲା ସଡ଼କ ସୁରକ୍ଷା ସପ୍ତାହ 2023। ସଡ଼କ ସୁରକ୍ଷା ବାର୍ତ୍ତା ନେଇ ଏକ ସାଇକ୍ଲୋଥୋନ କାର୍ଯ୍ୟକ୍ରମ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସାଇକ୍ଲୋଥୋନକୁ ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର RTO 1 ବିକାଶ କୁମାର ଚୌଧୁରୀ ଓ ବିଶିଷ୍ଟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏହି ସାଇକ୍ଲୋଥୋନକୁ ଉଦ୍ଘାଟନ କରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଚନ୍ଦ୍ରଶେଖରପୁର ରୋଡ ସେଫ୍ଟି ଟ୍ରେନିଂ ସେଣ୍ଟର ପର୍ଯ୍ୟନ୍ତ ଆସିଥିଲା ଶୋଭାଯାତ୍ରା। ଏଥିରେ 500ରୁ ଅଧିକ ଯୁବ ଛାତ୍ର ଛାତ୍ରୀ ଓ ସାଇକ୍ଲିଷ୍ଟ ଯୋଗ ଦେଇଥିଲେ। ଏଭଳି ସଚେତନ ର ବାର୍ତ୍ତା ନେଇ ଏହି ସାଇକ୍ଲୋଥୋନର ଆୟୋଜନ କରାଯାଇଥିଲା। 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସଚେତନତା କାର୍ଯ୍ୟକ୍ରମ ବୋଲି RTO କହିଛନ୍ତି।
11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲୁଛି, ରୋଡ଼ ସେଫ୍ଟି ୱିକ୍ ଚାଲୁଛି। ସେଥିପାଇଁ ଆଜି ଆମର ଏ ଯେଉଁ ଗୋଟେ ସାଇକ୍ଲୋଥନ ଗୋଟେ ଆୟୋଜନ କରାଯାଇଛି। ଆର ମୁଖ୍ୟ ଆମର ଦିଗ ହେଉଛି ଏଇଟା ଲୋକଙ୍କୁ ସଚେତନ କରିବା କି କେମିତି ଟ୍ରାଫିକ୍ କମାଇବା, ମାନେ ଆକ୍ସିଡେଣ୍ଟ କମାଇବା ପାଇଁ। ଆମର ଯେଉଁ ଲୋକ ଅକାରଣରେ ମରୁଛନ୍ତି ରାସ୍ତାରେ, ଆମେ ଚାହୁଁଛୁ ରାସ୍ତାରେ ଅକାରଣରେ କାହାର ଜୀବନ ନଯାଉ।
ଏଇ ଯେଉଁ ରୋଡ ସେଫ୍ଟିଟାକୁ, ଏଇଟାକୁ ବର୍ଷର ପ୍ରତ୍ୟେକ ସମୟରେ ଏଇଟାକୁ ଅନୁପାଳନ କରିବା ଦରକାର। ଏ ରୋଡ ସେଫ୍ଟିକୁ, road safety is all about ଆମର ଖାଲି କଥା ନୁହେଁ, ମୋ ସାମ୍ନା ଲୋକ ବି ଯିଏ ଅଛି ତାଙ୍କ ସେଫ୍ଟି ପାଇଁ ବି ଆମକୁ ଦେଖିବାକୁ ପଡ଼ିବ। ଯେଉଁମାନେ ପେଡେଷ୍ଟ୍ରିଆନ୍ସ ଅଛନ୍ତି ସେମାନଙ୍କୁ ବି ଦେଖିବାକୁ ପଡ଼ିବ। ସୋ ପ୍ରତ୍ୟେକ ଲୋକକୁ ନେଇକି ଏ ରୋଡ ସେଫ୍ଟି।